ଗୋଟେ ଗୋଟେ ଦିନ ଖ କାହିଁ ସେମିତି ହଉଛ?
କାହିଁକି ଖାଇବି? ମୁଁ ଖାଇବିନି। ମତେ ଦେଖିଲେ ତ ଅସନା ଲାଗୁଛି। ମୁଁ ରାନ୍ଧିବିନି ଏଇଟା, ଯାଅ। ରାନ୍ଧିଲା
ଆରେ ଆରେ, କାହିଁ ସେମିତି ରୋଷେଇ ତ କରିବ ଆଉ ଇଏ କି ପାଇଁ?
କଣ ରୋଷେଇ କରିବି? ଏଇଟା ଗୋଟେ କିଏ ରାନ୍ଧନ୍ତି କି?
ହଉ ଏ ଜୟ ଜୟ ମୋର ମାଟା ମୋର
ମୁଁ ଆହୁରି ପ୍ରେସରରେ ପକେଇକି ହୁଇସିଲ ମାରିବି, ବଢିଆ ବାସ୍ନା ହବ। ଇଏ ହବ, ସିଏ ହବ ବୋଲି।
ଏବେ ରୋଷେଇ କରିଦବ।
ନାନୁ, ବାଇ ବାଇ। ମୋ ପିଲା ଲୋ, ମୋ ପିଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯିବା, ଷ୍ଟାର୍ଟ କରିବା ନା? ହଁ, ମାନେ ମିଷ୍ଟି ଏବେ ତ ସ୍କୁଲ ପଳେଇଛି ଆଉ ଭାଉଜ ମାନେ ସ୍ୱାତି ଆଉ ଡିପ୍ସି ଏବେ ରୋଷେଇ ଘରେ ବସି କ'ଣ କରୁଛନ୍ତି? ଘଣ୍ଟାଡ଼ି ହେଲା ବସୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖ। ସ୍ୱାତି, କ'ଣ କରୁଛ ଲୋ? ଡିପ୍ସି, ହାଏ, ସାଙ୍ଗମାନଙ୍କୁ ହାଇ କହିଦିଅ। ଏବେ ପଢିଛୁ ବୋଲ ତୁ। ହାଇ କରିଦେ ସାଙ୍ଗମାନଙ୍କୁ। ହାଇ ସାଙ୍ଗମାନେ କହିଦିଅ। ହାଇ ସାଙ୍ଗମାନେ। ଭାଉଜ ଏବେ ଗ୍ରାଇଣ୍ଡିଙ୍ଗ କରିବେ ମାନେ ଆଜି।
ସମସ୍ତେ କାନ ବନ୍ଦ କରିଦିଅନ୍ତୁ।
କାନ ବନ୍ଦ କରିଦିଅନ୍ତୁ ଆପଣମାନେ, ନହେଲେ କେରେ କେରେ ସାଉଣ୍ଡ ହବ। ଗ୍ରାଇଣ୍ଡିଙ୍ଗ କରିସାରିଲେଣି ମସଲା ମସଲି। ଆସି ମଟନ୍, ସେଥିପାଇଁ ଭାଉଜ ଆଙ୍କେ ଇଏ ରୋଷେଇ ମାନେ କରିବା ପାଇଁ ପୁରା ପ୍ରସ୍ତୁତ କରୁଛନ୍ତି। ପିଲା ଇଆଡ଼େ ୱାୟାର ଝୁକୁଛି, ଡର ଲାଗୁଛି, ରଖିଦେବା ଏଇଟା। ଆଉ ଭିତରକୁ ପଳେଇବା ଆସ। ଆଉ ଭାଉଜ ତ କରିବେ, ଦେଖିବା କେମିତି କରିବେ କ'ଣ ନାହିଁ। ମ୍ୟାଡ଼ାମର ଦେଖନ୍ତୁ ମୁଣ୍ଡ ଉପରେ ମୁଣ୍ଡ ଗୋଟେ ବାହାରିଛି, ମାନେ ମୁଣ୍ଡ ଉପରେ ମୁଣ୍ଡ ସୃଷ୍ଟି ହେଇଛି।
ରୋଷେଇ କଲା।
ସେଥିପାଇଁ ଇଏ ଆଇଲା। ଏମା ତୁ ହେଲେ ତ ସେମିତି ଲୋ। ହଁ ମା, ତତେ ବୋଲିବି। ହଁ, ଟିଙ୍ଗ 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 ଟିଙ୍ଗ। ଦୀପ୍ସିମା, ତୁ ଏବେ ଅଛୁ ନା, ତୁ କାନ୍ଦୁନୁ। ଏଇ ଜିନିଷ ଯଦି ମିଷ୍ଟି ଦେଖିଲେ କାନ୍ଦିବ ଲୋ ମା। ଏମିତି କରିଦେବି ବୋଲେ ସରିଲ। ମାନେ ଭାଉଜ ତ ଏବେ ରୋଷେଇ କାମ ଆରମ୍ଭ କରିବେ, ମୁଁ ତ ଯାଇକି ଟିକେ ଶୋଇପଡ଼ିବି। ଏଇ।
ମୁଁ ଯାଉଛି ରୋଷେଇ କରି। ଏରେ, ଏଇଟା କଣ ହେଲା? ମୁଁ ଯାଉଛି ରୋଷେଇ କରିବାକୁ। କିଏ ଯଦି ଖାଇବ ମାନେ ଘଣ୍ଟାଟି ଭିତରେ ଆସିକି ପହଞ୍ଚ।
ନାଇଁ ନାଇଁ, ଆସୁନ, ଘଣ୍ଟାଟେ ଭିତରେ ହବନି ଆଙ୍କର। ହଁ, ହେଇଯିବ।
ମାନେ ମୁଁ ତ ପଳେଇ ଆସିଲି ରୋଷେଇ ଘରକୁ। ଆଜି ମୋର ଗେଟଅପ୍ ପୁରା ଚେଞ୍ଜ, ଯେମିତିକି ଶିବ ଠାକୁରଙ୍କର ଜଟା ଏଇଠି ଥାଏ ସେମିତି ହେଇଯାଇଛି। କାହିଁ ମାନେ ଗରମ ବେଶୀ ହେଉଛି, ବିରକ୍ତ ଲାଗୁଛି ରୋଷେଇ ଫୋଷେଇ କଲା ବେଳକୁ ଏଇ ଗରମ ଫରମରେ। ତ ମୁଁ ତ ରୋଷେଇ କରିବାକୁ ଆସିଲି, ଡିପ୍ସି କ'ଣ କରିବାକୁ ଆସିଛି ସେଇଟା ଆପଣମାନଙ୍କୁ ଦେଖେଇବି। ରୁହନ୍ତୁ। କ'ଣ ତମେ ସବୁ କଲଣି? ପିଆଜ ଚୋପା, ରସୁଣ ଚୋପା, କ'ଣ କରୁଛ? ଆଁ? ସେ ଆଳୁ କୁଣ୍ଡି କାଢ଼ିକି ପକେଇଛ, ସିଆଡ଼େ ରସୁଣ ସବୁ ଯାକ ପକେଇଛ, କ'ଣ କରିବ ତମେ? ଆଁ ନାନୁ, କ'ଣ କରିବ ତମେ? ଆଇତେ ଏତେ ହେଲେ ମୁଁ ଯାଉଛି ବୁଲିକି ଆଇବି। ତମେ ରୋଷେଇ କରିଦିଅ। ହେଲେ କରିଦବ ନା? କରିଦବ କି କରିବନି? ବୁଝୁନି କି? ତମ କାମ ସେତିକି ଥାଉ, ତମେ ଯାଅ ଡାଡିଙ୍କ ପାଖକୁ, ମୁଁ ଏବେ କାମ କରିବି। ହଁ ଯାଅ। ସୁନା ପିଲା ମୋ ଧନ, ଗୋଟେ ଥରକ କୋଉ କୋଉ ଧାଇଁ ପଳେଇଲା। ଦେଖ ହେ, ଡାଡି ପାଖକୁ ଯାଅ, ମୁଁ କାମ କରିବି ବୋଲେ ଡିଆଁ ମାରିକି ପଳେଇ ଆଇଛି। ଆଉ ଯାହା ତ ଚୁପା ଚୁପି ପକେଇକି ଘର ଅବସ୍ଥା କରିଛି। ମୁଁ ଫାଷ୍ଟ ଏଇଟା କ୍ଲିନ୍ କରିବି, ତାପରେ ଯାଇକି ରନ୍ଧା ବଢ଼ା ଆରମ୍ଭ କରିବା। ନାନୁ, ବାଇ ବାଇ। ମୋ ପିଲା, ମୋ ପିଲା ପଡ଼ି ଗ୍ରାଇଣ୍ଡରକୁ ବାଜିକି ପଡ଼ିଯାଉଛି ବୋଲେ। ଓ ଗୋ, ମୋ ସେ ପିଲାର ସିଟ୍ରେ ବାଜିଗଲା ଲୋ, କେଡ଼େ କଥା ହେଲା ଲୋ। ମାତ୍ର ରସୁଣ ଛାଡୁନା ହେଲା, ରସୁଣ ଛାଡୁନା, ସେଥିପାଇଁ କହୁଛି ରୋଷେଇ ଘରକୁ ଆସେନା, ଯା ଡାଡିଙ୍କ ପାଖକୁ ପଳା ଯା।
ହାଇ କରିଦିଅ। ହାଇ, ମତେ ଆବ୍ବା କରିଦେ ମାମା। ଆବ୍ବା କରୁନୁ, ଆବ୍ବା କରିଦେନୁ। ହଁ ସାଥୀ।
ଇଆଡ଼େ ଆଇଲ।
କ'ଣଟା?
ଇଆଡ଼େ ଆସ, ଡାକିବା ସାଙ୍ଗେ ସାଙ୍ଗେ ଆସୁଛ କଣ?
ସାଙ୍ଗ, ଏଇଟା କ'ଣଟା ମେସିନ୍ ନା କି? ସାଙ୍ଗେ ଡାକ ଡାକ ପଳାଇବି। କ'ଣ ହେଲା?
ତମ ଦୁନିଆରେ ସବୁ ଜିନିଷ ନିଅଣ୍ଟ ହେଇଗଲା ନା କଣ?
ମାନେ କ'ଣଟା ସବୁ ଜିନିଷ?
ଏଇଟା କଣ? କି ମାଂସ ଆଣିଛ ଏଇଟା? ଘୁଷୁରୀ ମାଂସ ଆଣିଛ କି କି କୁକୁର ମାଂସ ଆଣିଛ? କଣ ଏଇଟା?
ଆରେ ମୁଁ ଏଇଟା ଆଜି ଇଏ ଆଣିଛି, କ'ଣ ସେଟା ଯେ ମୁଣ୍ଡ ମାଂସ ଆଣିଛି ଆଜି।
ତମକୁ ଲାଜ ସରମ ଲାଗୁନି?
ଆଜି ବେଶୀ ଦିନ ହେଲା ଖାଇନି ରେ, ମତେ ସେଟା ପାଇଁ ଖାଇବାକୁ ଇଚ୍ଛା ହେଲା, ମୁଁ ଆଣି ଧରିକି ପଳେଇଲି।
ମୁଁ ଯେ ମଟନ ବୋଲିକି ସର୍ଦାରେ ମସଲା ଫସଲା ବାଟିକି ମଟନ ମସଲା ଇଏ କରିକି କଲା ବେଳକୁ, ଜରିରୁ କାଢିକି ପକେଇଲା ବେଳକୁ ଏଇଟା କଣ? ତମେ ମଣିଷ ନା ପଶୁ ନା କଣ ଏଇ ଖାଦ୍ୟ?
ହେଲା, ଏ ଗୋଟେ ଗୋଟେ ଦିନ ଖ, କାହିଁ ସେମିତି ହଉଛ?
କାହିଁକି ଖାଇ? ମୁଁ ଖାଇବିନି। ମତେ ଦେଖିଲେ ତ ଅସନା ଲାଗୁଛି। ମୁଁ ରାନ୍ଧିବିନି ଏଇଟା, ଯାଅ। ରାନ୍ଧିଲା
ଆରେ ଆରେ, କାହିଁ ସେମିତି ହଉଛ ମାଳିଆକୁ?
ମତେ ସକାଳୁ କହିବାନ ତମେ।
ସକାଳୁ ବୋଲେ କି କଥା ଏ? ରୋଷେଇ ତ କରିବ ଆଉ ଇଏ କି ପାଇଁ?
କଣ ରୋଷେଇ କରିବି? ଏଇଟା ଗୋଟେ କିଏ ରାନ୍ଧନ୍ତି କି?
ଆଉ ରାନ୍ଧ ଭଲ ଲାଗିବ ମତେ, ଭଲ ଲାଗୁଛି।
ନା ଚପା ଲାଗିବ।
ମତେ ଭଲ ଲାଗୁଛି, ରୋଷେଇ କର।
କେମିତି ଦୁଶୁଛି ସେଟା? କଣ ବୋଲି ଖାଇବ ଏଇଟା?
ଖାଇବ, ଏ କାହିଁ ସେମିତି ହଉଛୁ ଶାଗୁ?
କେମିତି ଦୁଶୁଛି ଏଇଟା ଦେଖେ, ଆଖିରୁ।
ମୁଁ ଦଉଛି, ଖାଇବ ହେଲେ।
ଭଲ ଲାଗୁଛି, ତମେ କର, ନହେଲେ ମତେ ନାଇଁ, ମୁଁ କରିପାରିବିନି, ତମେ କରିଦିଅ, ମୁଁ କରିଦିଅ।
କଣ ଆଣିଲ ବୋଲି କହିଲା?
ମୁଁ ମଟନ ବୋଲି କହିଲି ତ, ମଟନରେ ଯାଉଛି ନା ଆଉ କଣଟା ଅଲଗା କଣ ଯାଉଛି?
କଣ ପାଇଁ କହିଲ? ମୁଣ୍ଡ ମାଂସ ବୋଲି କହିଲାନି, ମୋ ପାଇଁ କଣ ପ୍ରିପାରେସନ କରୁଛ?
ମୁଁ ଆଉ ତମେ
ଟାଇମ ହେଲାଣି 3ଟା, ମୁଁ କଣ କରିକି ଖାଇବି?
3ଟା ହେଲା।
ସବୁବେଳେ ନିଜ ଚିନ୍ତା ଏକା।
ନିଜ ଚିନ୍ତା
ଦେଖିଲି ଗୋଟେ ମଣିଷ ଖାଆନ୍ତି ଏଇଟା।
ହେଲା, ତମେ ଏତେ ସବୁବେଳେ ରାଗିଲେ ହେବ କି? ତମ ମନ ନ
ରାଗିବେ ନାହିଁ, ରାଗିବିନି, ତମକୁ ଶ୍ରଦ୍ଧା ହେବି।
ହଁ।
ସକାଳୁ କହିଥିଲେ ହେଲେ ମୁଁ କଣ ଦିନି ମୋ ପାଇଁ ଭଜା ଭଜି କି ସନ୍ତୁଳା ଫନ୍ତୁଳା କଣ ହେଲେ କର। କିଏ ଖାଇବ ଏବେ?
ମୁଁ ଖାଇବି, ମୁଁ ଜଣଙ୍କ ପାଇଁ ଆଣିଛି ସେଟା।
ସବୁ ଖାଇବ ତ?
ହଁ, ମୁଁ ଖାଇବି।
ମିଷ୍ଟି ଡିପ୍ସକୁ ଜମାରୁ ଦବ।
ତାଙ୍କୁ ଦେବି ନା, ତାଙ୍କୁ ଖାଉନାହାନ୍ତି।
ଏତେ ରଙ୍ଗ କି ବା ତମକୁ?
ହେଲା, ଆଉ ତ ତମେ ତ ଅଣ୍ଡା ଧରିକି ଆଇବି ବୋଲି କହିଲ ଗୋଟେ ଡଜନଟେ, ମୁଁ ତାକୁ ହଁ।
ଧରିକି ଆଇବି କହିଲି, ମତେ ସମୟ ହେଲାନି, ସାନଟାକୁ ଧରିକି ଯାଇଥିଲି, ମୁଁ ଆଣିପାରିଲିନି।
ହୁଁ, ଆମ ସେ ପିଲାକୁ କହିଥିଲି ମତେ ମୁଣ୍ଡ ମାଂସ ଦେଇକି ଆରେ ଭାଉଜ ଆସିବେ ତାକୁ ଦେଇଦେବ।
ତମେ ମତେ କହିଲ କି ଫାଷ୍ଟ ମୁଁ ପଚାରିଲି? ମୁଁ ଅଣ୍ଡା ଆଣିଛି କୋଉଠି? ଆଣିନି ତ।
ଆଣିନ।
କିସଟା ଫିଙ୍ଗିବ?
ସତ ନାହିଁ, ସେ ଅଣ୍ଡା ଡଜନ ନା 2 ଡଜନ ଆଣିବି ବୋଲେ ଶଳା 2ଟା ଅଛି ମା, ମତେ ମାରିଦେବା ଅଛି।
ବାନ୍ତି ପଳାଉଛି ତୁମର।
ହଁ, ବାନ୍ତି ପଳା ହଉଛି, ବେଶୀ ଯାଉଛି।
ମଣିଷ ମଟନ ଖାଆନ୍ତି ବୋଲି ମୁଁ ମଣିଷ ଜାଣିଛି, ତାର ମୁଣ୍ଡ ଗୋଡ ଲାଞ୍ଜ ବେକ ଏଇ ଯାକ ଖାଆନ୍ତି।
ସବୁ ଖାଇବେ, ସବୁ ଖାଇବେ, ମଟନ ବୋଲେ ମଟନ ଆଗ।
ତମ ଭଳି ଲୋକ ଯାକ ଖାଉଥିବ, ବୁଝିପାରିଲ?
ମତେ ବେଶୀ ଇଚ୍ଛା ସେଟା, ମୁଁ ଭାବିନା ପିଲାରୁ ମୁଁ ଖାଉଥିଲି।
ଛାଡ଼।
ମୁଁ ମ୍ୟାରେଜ ହେଇକି ପୁରା ପ୍ରାୟ 5-6 ବର୍ଷ ହେଲାଣି। ଆଉ ଭାଉଜ ଜାଣିଛ ନା, ସବୁବେଳେ ଯଦି ମୁଁ ଆଣିଦେଇଥିବି ବୋଲେ ଏମିତି ହିଁ ଗାଳି। ଆରେ ମତେ ଟିକେ ଇଚ୍ଛା ସେଟା, ମୁଁ ଟିକେ ଖାଇବାକୁ ପସନ୍ଦ କରୁଛି, ତମେ ଖାଇବ ମୋ ସାଙ୍ଗରେ।
ଏଟା ଗୋଟେ କିଏ ଖାଆନ୍ତି? ତମକୁ ଇଚ୍ଛା ବୋଲେ ଏତିକି ଆଣିବ, ଏତେ ଗୁଡେ କିଏ ଖାଇବ ଏ?
ହେଲା, ମୁଁ ତାକୁ ଅଧ କେଜି ଧରିକି ପଳେଇଛି। ଆଉ ଅଧ କେଜି ହେଲେ ମୁଁ ଭାବିଲି ଆଙ୍କେ ଯାଉ ମିଶିକି ଟିକେ ଖାଇବା ବୋଲେ ଆଙ୍କେ ଯା ପାଟି ତୁଣ୍ଡ କର।
ମୋର ତ କିଛି କାମ ନାହିଁ, ଖାଇବେ।
ହଉ, ଏତେ ରାଗି ଯାଉନ, ଏ ଯା।
ବେଶୀ ହଉନ। ଯୋଉ ନିଜେ ରାନ୍ଧ, ମୁଁ ରାନ୍ଧିବିନି। ମୁଁ କହିଦେଲି ମୁଁ ରାନ୍ଧିବିନି ମାନେ ମୁଁ ରାନ୍ଧିବିନି, ଜାଣିଲେ ହେଲା।
ହଉ, ଏ ଜୟ ଜୟ ମୋର ମାଟା, ମୋର ମାଟା।
ସେଇଟାକୁ ମୁଁ ଆହୁରି ପ୍ରେସରରେ ପକେଇକି ହୁଇସିଲ ମାରିବି, ବଢିଆ ବାସ୍ନା ହବ, ଇଏ ହବ ସିଏ ହବ ବୋଲିକି ମୁଁ ଭାବୁଛି।
ହଁ, ଏବେ ରୋଷେଇ କରିଦବ ଭଲ, ଏବେ ରୋଷେଇ
ଦେଖିଲା ବେଳକୁ ଆଣିଛନ୍ତି ମୁଣ୍ଡ ମାଂସ।
ମତେ ଦେଲେ ଖାଇଦେବେ ତି ଭାଉଜ।
ହଁ, କାମ ନାହିଁ ମତେ।
ଭାଉଜ କୁକୁଡ଼ାକୁ ତ ଭାଜିକି ଦେଲେ ବି ଭାଉଜ ଖାଇ।
ତମ ମୁଣ୍ଡ ମାଂସ ତମେ ଦେଖ।
ମତେ କହିଲେ ଅଣ୍ଡା ଧରିକି ଆସିଗଲେ, ମୋର କିଛି ଭୁଲ ନାହିଁ। ମତେ କହିଲେ ଅଣ୍ଡା ଧରିକି ମୁଁ ଆସିଗଲେ। ମୁଁ ସେ ପିଲାକୁ ମୁଁ ସକାଳୁ ଫୋନ୍ କରିଥିଲି, ମଟନ୍ ଟିକେ ମାନେ ମୁଣ୍ଡ ମାଂସ ଟିକେ ଆଜି ଟିକେ ଦରକାର ଅଛି ରେ, ମତେ ପଠେଇଦବ ଭାଇନା, କେତେ ବୋଲି ପଚାରିଲା। ମୁଁ କହିଲି ଅଧ କେଜି ଦରକାର ମତେ। ଅଧ କେଜି ଗଲେ ଭାଉଜ ଗଲେ, ଭାଉଜ ହାତରେ ଦେଇକି ଗଲେ। ଭାଉଜ ସ୍କୁଲ ପିଲାକୁ ଛାଡ଼ିବାକୁ ଗଲା ପରେ ଭାଉଜ ହାତରେ ଦେଇଗଲେ। ମୁଁ ଆଉ ଜାଣିନି, ମୁଁ ଆଉ ଭୁଲି ଯାଇଥିଲି ମଟନ ହେଇଥିବ ବୋଲି ଭାଉଜ ଭାବିଛନ୍ତି। ଆଉ ସେକିର ତ ମମିକା ସେକିବା, ଆସେ ସେକିବା ୟା ଡିସିଂ ଡିସିଂ କରେ, ମମି ଡିସିଂ କରେ, ଡିସିଂ କରେ। ହଁ, ଦେଖ ମୋର ସପୋର୍ଟିଂ ହେଲା ରେ।
ମତେ ମାରୁଛୁ ପରା, ମତେ ମାରୁଛୁ ପରା।
ଡିସିଂ ଡିସିଂ ଡିସିଂ। ବାପା, ହାତ ହାତ ମିଶା ମିଶା, ହାଇ ଫାଇ ହାଇ ଫାଇ କରିଦେ, ହାଇ ଫାଇ ହାଇ ଫାଇ ହାଇ ଫାଇ।
ତତେ ତତେ ସେରେଲାକ୍ ଦେବି।
ଯା ଯା ମମି, ଯା ଯା କହିଦେ ମମି, ଯା ଯା ମମି କହିଦେ, ଯା ଯା କହିଦେ, ଯା ଯା। ହଁ, ବେଶୀ ହେଇଯାଉଛି ରେ। ହଁ, ବେଶୀ। ମାନେ ଏଇ ଜିନିଷ ତ ମୁଣ୍ଡ ମାଂସ ଖାଉଛ ତ ବୋଲିକି ମୁଁ ତ ଜାଣିଛି, କିନ୍ତୁ ଆପଣମାନେ ଖାଉଛନ୍ତି ନା ନାଇଁ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଏ ଲୋକ ଖାଉଛନ୍ତି ମୁଁ ବି ଜାଣିଛି, ମୁଁ ମଧ୍ୟ ଖାଉଛି। ଆଉ ଆପଣମାନେ ଖାଉଛନ୍ତି ନା ନାଇଁ କମେଣ୍ଟ ଦ୍ୱାରା ଜଣେଇବେ। ଭାଉଜ ଏତେ ରାଗିବାଟା ଠିକ୍ ନା ଭୁଲ, ଆପଣମାନେ କମେଣ୍ଟ ଦ୍ୱାରା ବି ସେଇଟା ବି ଜଣେଇବେ।
ଠିକ ନା ଭୁଲ ନାହିଁ, ଜାଣିକି ବନେଇବାଟା ଗୋଟେ ଅଲଗା କଥା, ନ ଜାଣିକି ଏତେ ସମୟ ମୁଁ ଦ୍ୱନ୍ଦ୍ୱରେ ଅଛି, ଏତେ ସମୟ ମୁଁ ଦ୍ୱନ୍ଦ୍ୱରେ ଅଛି।
କେତେ ରାଗ ରୁଷା ହଉଛନ୍ତି ମୁଁ ଜାଣିପାରୁନି। ଆଜି ସ୍ୱାତିର ଦିନକୁ ମୋର ଦିନ ଆଜି ହେବ ଝାଞ୍ଜୁର ଖୁଡ଼ା ଦେଇକି।
ତମର ଦିନକୁ ମୋର ଦିନ, ଆଜି ତ କରିବି।
ମତେ ଫାଷ୍ଟ ଯେତେବେଳେ ମ୍ୟାରେଜ ନଥିଲା ଏତେ ଡରିକି ଥିବାର, ଏବେ ମତେ ଡରିକି ରଖୁଛନ୍ତି, କଣ କରିବି ମୁଁ ଜାଣିପାରୁନି କିଛି।
ଏଇଟା ଏକା ଦୁନିଆର ରୀତିନୀତି।
ଦେଖ କଣ କରିବୁ କୁହ। ଦେଖନ୍ତୁ ସାଙ୍ଗମାନେ, ଓ
ମଟନ ମସଲା ନହେଲେ ଆର ଅଲଗା ବାସ୍ନା ଗୋଟେ, ଆର ଅଲଗା। କିନ୍ତୁ ମଟନ ମସଲା ପକେଇ ପକେଇକି ମୁଁ ଆକୁ ଠିକ କରିଦେଲି।
ୱା, ଦେଖ ମଟନ ହାରିଯିବ ଏ ବୋଲେ, ଯୋଉଟା ମଟନ ପିଓର ମଟନ ହାରିଯିବ, ମୁଣ୍ଡ ମାଂସ ଗୋଡ଼ ମାଂସରେ, ବୁଝିଲ ତ? ଏଇଟା ଏକା ଭିଟାମିନ୍ ସ୍ୱାତି, ତମେ ଜାଣିନ ହେଲା।
କରିବିନି ଯଦି କହିବି ତମେ କଣ କରିବ?
ତମେ କରିବିନି ବୋଲି କରିବ ମୋ ପାଇଁ।
ମୁଁ କରିବିନି। ହେଇ ଗ୍ୟାସ୍ ଦେଖ ବନ୍ଦ କଲି, ମୁଁ
ଏ ର ର ର ର ର, ନାଇଁ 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 ନାଇଁ, ଯ ଯ କର।
ବେଶୀ ସ୍ମେଲ ପଡୁନି ନା ନାଇଁ।
ହଉ ହଉ ହଉ, ଯ ଯ ଯ ଯ ଯ, ଖରାପ ହେଇଯିବ ସ୍ୱାତି। ମୋ ପିଲା ଦେଖ, ସାଡେ ଡରିକି ସାଡେ ଅନଉଛି କେମିତି ସାନ। ନାଇଁ ମା, ମାଡ଼ଗୋଳ ହବନି, ଆଗରେ ମାଡ଼ଗୋଳ ହବାର, ବେଶୀ ମାଡ଼ଗୋଳ ହବାର ମମିର ମୋର, ଏବେ ନାଇଁ। ଆଉ ମତେ ବେଶୀ ଭଲ ପାଉଥିଲ ମାତ୍ର ମମି। ତ ସାଙ୍ଗମାନେ, ଭାଉଜ ତ ଟିକେ ରାଗି ଯାଇଛନ୍ତି। ଭାଉଜକୁ ଟିକେ ଏମିତି ଟିକେ ଟେକା ଟେକି କରିଦେବା, ମାନେ ପୁରା ଟେକିଦେବା ହେଲା। ଟେକିଦେଲେ ଭାଉଜ ମୋ ପାଇଁ ରୋଷେଇ କରିଦେବେ। ଡିପ୍ସି କିନ୍ତୁ ଅନେଇକି ରହିଦେବ। କ'ଣ ହେଲା ବା? ସାଥୀ ବେଶୀ ଭଲ ଜାଣିଛ ନା, ସାଥୀ ବେଶୀ ଭଲ। ଆଉ ମୋ କଥା ସବୁ ଶୁଣିବ ତାଙ୍କେ ହେଲା। ଏବେ କହିଦେଲେ ସିନା ମୋ ସାଙ୍ଗରେ ମିଶିକି ବସିକି ଖାଇବେ, ଜାଣିଛ ନା ନାଇଁ?
ମୁଁ ଖାଇବି।
କାହିଁକି ମୋ ଏତେ ରାଗି ଯାଉଛ? ମୋ ବେଶୀ ଭଲ। ଆଉ ସ୍ୱାତିର ଭଳିଆ,
ଆଉ ବେଶୀ ତେଲ ମାରନି, ତେଲ ରେଟ୍ ବେଶୀ ବଢି ଯାଇଛି।
ଆଉ ସେ ବହୁତ ବଢିଆ ଘରର କାମ କରିବ ଆଉ ଭଲ ରୋଷେଇବାସ କରିବ। ଆଉ ନାଇଁ, ଭଲ କରୁଛନ୍ତି ବା।
ମାତ୍ର ଲୁଣ ଅଧିକା କରିଦବ ନାଇଁ? ସେଦିନ କହିଥିଲ, ମତେ ମନେ ଅଛି।
ଚାଲନ୍ତୁ ଦେଖିବା ମୋର ମୁଣ୍ଡ ମାଂସ ତରକାରୀଟା କେମିତି ହେଇଛି, ଭାଉଜ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ହେ କରିସାରିଲ?
ଫିଙ୍ଗିଦେଲି।
କଣଟା ଫିଙ୍ଗିଦେଲେ?
ତରକାରୀ ସବୁ ଫିଙ୍ଗିଦେଲି।
କୁଆଡ଼େ ନେଲ କୁଆଡ଼େ?
ଫିଙ୍ଗିଦେଲି ବାଡ଼ିଆଡ଼େ, କୁକୁଡ଼ା ଯାକ ଖାଉଛନ୍ତି।
ତମେ ଚୁପା ନାଇଁ ନା ତ କୁଆଡ଼େ ଗଲା କୁହ?
ଏଠି ୟାର କୁକୁଡ଼ା ଦେଖ, ୟାର କୁକୁଡ଼ା ଯାକ ଖାଉଛନ୍ତି।
ଏ, ମାରିଦେବି ଜାଣିଛ ସତୀ, ବେଶୀ ହଉଛୁ ହେଲା।
ଏଡେ ଖାଉରା ପେଟା ଯେ ପଳେଇ ଆଇଛନ୍ତି।
ଓ ମାଇ ଗଡ୍, ଭାଉଜ ଆକ୍ଚୁଆଲି ଭାଉଜ, ହଁ, ଦେଖ ଦେଖ, ଭାଉଜ କଥା ଦେଖ।
ଏ, ପକେଇଦବ ନା କଣ?
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ପକେଇଦବ ନା କଣ ବୋଲି ଯୋଉ କହିଲେ ନା କି ଭାଉଜ କଥାର ଲୁଭ ପଳେଇ ଆସିଲାଣି ହେଲା।
କିଛି ନାହିଁ, କିଛି ନାହିଁ। କହିଲି ମୁଁ ଏତେ ପରିଶ୍ରମ
ବାସ କଣ ହେଲା ମାମା? ହଁ, ତୁ ଖାଇବୁ କି? ହଁ, ମିଶିକି ଖାଇବ ମା, ହେଲା।
ନାଇଁ ମା, ଖାଉନା।
ଦୀପ୍ସିମା, ମିଶିକି ଖାଇବା ଆଁ? କଣ ନାଇଁ କି ଖାଇବୁନି? ଫାଇନାଲି ଆମର ମଟନ୍ ହେଇଗଲା, ମୁଣ୍ଡ ମାଂସ। ମଟନ୍ ବୋଲେ ତ ଭାଉଜ ରାଗି ଯାଉଛନ୍ତି। ଆଉ ମୁଣ୍ଡ ମାଂସଟା ହେଇଗଲାଣି। ମୋର ମୁଣ୍ଡ ମାଂସ ନାହିଁ ତ ମଟନ୍ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମୋର ମୁଣ୍ଡ ମାଂସ ତରକାରୀଟା କେମିତି।
ତମ ମୁଣ୍ଡ ମାଂସ କି?
ନା, ଛେଳି।
ତମେ କହିଲ ଏବେ।
ସାଙ୍ଗମାନେ, ମୋର ମୁଣ୍ଡ ମାଂସ ତରକାରୀଟା କେମିତି ହେଇଛି ଟିକେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଆଇର ମଟନ୍ ତରକାରୀକୁ ଆଇର ଫରକ କିଛି ମୁଁ ଜାଣିପାରୁନି। ଭାଉଜ ତ ମୋ ଉପରେ ରାଗୁଛନ୍ତି। ଆଉ ଖାଇବୁ ମାମା? କ'ଣ ଖାଇବୁ? ତୋତେ ମମି ଗାଳି କରିଗଲ, ସେ ମୁଣ୍ଡ ମାଂସ ଖାଇଲେ ତୋତେ ଗାଳି ଶୁଣିବୁ। ତୁ ଅଣ୍ଡା ଖାଇଦେ ମାମା, ହେଲା? ହଁ, ଖାଇବୁ ନା ଅଣ୍ଡା? ନାଇଁ, କ'ଣ ଖାଇ ପକଉଛ? ହଁ।
ମଟନ ବୋଲି ତ ଠକିଦେଲ।
କ'ଣ ମଟନ ବୋଲି ଠକିଦେଲ?
ପୁରେଇବାର ଅଛି।
ଏବେ ବେଶୀ ଯାତ୍ରା କର। ସେତେବେଳେ କ'ଣ ଗାଳି କରୁଥିଲୁ ତ ମୋତେ? ସାଙ୍ଗମାନେ, ମୋର ଖାଇବା ପିଇବା ସବୁ ସରିଲା। ଭାଉଜ ରୋଷେଇ କରିଥିଲେ, ଏକ ନମ୍ବର ରୋଷେଇ। ରାଗିକି ସିନା କହିଦେଲେ, ମୁଁ ଖାଇବାକୁ ଝିକି ଆଣିଲି ସିନା, ଆଉ ଆସିଲେ ନାହିଁ।
ଯାହା ହେଲା ତ ହେଲା, ଆଉ ଖାଇଦେଲ ମୁଣ୍ଡ ମାଂସ, ଆମ ପାଇଁ ଠେଙ୍ଗା।
ଠେଙ୍ଗା।
କଣ ଯେ ସେ
ଅଣ୍ଡା ଦିଟା ଥିଲା, ଦିଟା ଅଣ୍ଡା ଥିଲା, ସେଟାକୁ ସାଫା କରିଦେଲେ।
ଅଣ୍ଡାକୁ ପୋଚ କରି ଖାଇବାକୁ ପଡିଲା। କଣ କହିବ କୁହ? ଭାବିଥିଲି କଣ, ମିଳିଲା କଣ? ତ ଆପଣମାନେ ସେଇ ମ୍ୟାଟରକୁ, ଆମ ଝଗଡ଼ା ମ୍ୟାଟରକୁ ନେଇକି କିଛି ବି ଟେନସନ ହୁଅନ୍ତୁନି, ମାଇଣ୍ଡରେ ପୁରାନ୍ତୁନି। ଆମେ ଏଇ ଘଡ଼ିକେ ମାନେ ଠାକୁର, ଏଇ ଘଡ଼ିକେ ମାଙ୍କଡ଼ ହେବେ।
ମାଙ୍କଡ଼, ମାଙ୍କଡ଼ ନା କି ମାଙ୍କଡ଼? ପାତି ମାଙ୍କଡ଼, ହନୁ ମାଙ୍କଡ଼। ଆମର ସବୁବେଳେ ଏମିତି ଚାଲିଥାଉଛି।
ମାନଙ୍କ ଇନ୍ ଫ୍ରଣ୍ଟ ବୋଲି ନାହିଁ, ଅଫ୍ କ୍ୟାମେରାରେ ମଧ୍ୟ ଆମ ଘରେ ଏମିତି ହିଁ କୁକୁଡ଼ା ଯୁଦ୍ଧ, ମାଙ୍କଡ଼ ଯୁଦ୍ଧ ଚାଲିଥାଉଛି। ଏଇଟା କିଛି ବଡ କଥା।
ଏଇଟା ସମସ୍ତଙ୍କର ଘରେ ଚାଲିଥିବ।
ଲମ୍ବଉନ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବେଶୀ ଲଙ୍ଗ ହେଇଗଲେ ଆମର ଦର୍ଶକ ବନ୍ଧୁମାନେ ସବୁ ବିରକ୍ତ ହେଇଯିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ କମେଣ୍ଟ ଦ୍ୱାରା ଜଣେଇବେ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ।
Share କରିବେ, subscribe।
ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନେବେ, ଯୋଉଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖେ ଯାଇ ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ପୁଣି ଭେଟ ହବ ରହୁଛୁ।
ନେକ୍ସଟ ଭିଡ଼ିଓରେ। Bye bye. ଏ ବାପା, ଦେଖ, ବାଏ ବାଏ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।